ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ବୃନ୍ଦାବନର ଆଜି ଆମର ସେକେଣ୍ଡ ଦିନ। ତ ବୃନ୍ଦାବନର ଆଜି ସକାଳର ଭ୍ୟୁଟା ଦେଖନ୍ତୁ ଆଉ ଚାଲନ୍ତୁ। ମୁଁ ଏବେ ବାହାରି ପଡ଼ିଛି, ଏବେ ଯିବା। ଦିଦି ଏକା ସବୁ ଆଗରେ ବୁଲିବା ପାଇଁ ଚାଲିଗଲେଣି, ଆମେ ସବୁ ଯାଇନଥିଲୁ, ଭାଇ, ମୁଁ ଆଉ ମୋ ସାନ ଭଉଣୀ। ଏବେ ଆମର ବାହାରି ପଡ଼ିছে ଯିବା ବୋଲି ବୁଲିବା ପାଇଁ। ଭାବୁଛୁ ପ୍ରେମ ମନ୍ଦିର ଏବେ ଟିକେ ଯିବା, ବୁଲିକି ଚାଲିବା, ତାପରେ ପରେ ଯିବା ଭଲକି ଲେହେଙ୍ଗା ନହେଲେ ଶାଢ଼ୀ ହେକା ପିନ୍ଧିକି ଯିବା, ସେଠି ଭିଡ଼ିଓ ଫିଡ଼ିଓ କରିବା। ଏବେ ଟିକେ ଯିବା ମନ୍ଦିର, ଠାକୁରଙ୍କୁ ଦର୍ଶନ କରିକି ଆସିବା, ଆଉ ସେତେବେଳେ ଯାଇକି ଭିଡ଼ିଓ ଫିଡ଼ିଓ କରିକି ଆସିବା। ତ ମୁଁ ବାହାରି ସାରିଲିନି। ଏଇଟା ଗୋଟେ ନୂଆ ଡ୍ରେସ୍ଟା। ସବୁ ଏଠିକି ନୂଆ ଡ୍ରେସ୍ ଆଣିଛି, ଥରେ ବି ପିନ୍ଧିନଥିଲି। ଏଇଠି ସବୁ ପିନ୍ଧିଛି। କାଶୀରେ ପିନ୍ଧିଥିଲି ଯେଗୁଡ଼ା ନୂଆ ଡ୍ରେସ୍ ପୁରା, ଏଠି ବି ପୁରା ନୂଆ ଡ୍ରେସ୍। ଏଗୁଡ଼ା ରଖିଥିଲି, ବହୁତ ଦିନ ହେଇଗଲାଣି ରଖିଥିଲି, ମାସେ 6 ମାସ ହେଇଗଲାଣି ରଖିଥିଲି, ଜମା ବି ପିନ୍ଧିନଥିଲି ମୁଁ। ତ ମୁଁ ବାହାରି ପଡ଼ିଛି ଏବେ, ଆଉ ମୋ ସାନ ଭଉଣୀ ଆଉ ଭାଇକି ଆସୁଛନ୍ତି ବାହାରକୁ, ସେମାନେ ଆସୁନ୍। ତ ଆପଣମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋ ବ୍ଲଗ୍କୁ ପୁରା ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ଆଜି କ'ଣ କ'ଣ ଦେଖାଉଛି ମୁଁ। ଆପଣମାନେ ବି ଠାକୁରଙ୍କୁ ମୋ ସହିତ ଦର୍ଶନ କରନ୍ତୁ ଆଉ ଆସିବା ପାଇଁ ଚାହୁଁଛନ୍ତି ଯଦି ତାହେଲେ ଆସନ୍ତୁ। ତ ଭାଇ ଆସ, ଲାଇଟ୍ ଫ୍ୟାନ୍ ଏକା ସବୁ ବନ୍ଦ କର, ଏ କୁଲଫ ଆଣ। ତ ଏମାନେ ସବୁ ଆସୁଛନ୍ତି, ମୁଁ ଦେଖିଦେଉଛି ଆପଣମାନଙ୍କୁ ମୋ ଲୁକ୍ କୁର୍ତ୍ତି। ଏଇଠି ଦେଖିଦେଉଛି, ଏଇ ଚେୟାର ରଖିକି ଦେଖିଦେଉଛି, ଏଇଟା ଚେୟାର ଅଛି, ଦେଖିବା। ଏଇଟା ହେଲା ମୋ ଫୁଲ୍ ଲୁକ୍। ଆର ସେଇଟା ମାରିବ, ଏଇଟା ମାରିବ, ଏଇଟା ଭଲ ଲାଗିବ। ଆଉ ତମେ ମୋଟା ମାର। ତ ଏଇଟା ପୁରା ମୋ ଲୁକ୍ଟା ଦେଖେଇଦେଲି ଆପଣମାନଙ୍କୁ। ଆଉ ମୋ ଭାଇ, ମୋ ଭଉଣୀ, ଏମାନଙ୍କୁ ବି ଦେଖିଦେଉଛି। ଆସରେ, ଜୁତାଟା ମାରିକି ଟିକେ ରେଡ଼ି ହେଇଯିବା। ବାସ୍ ହେଇଗଲା ଏବେ। ତ ଏବେ ମାନେ ପୁରା ରେଡ଼ି। ଦେଖି ସାନୁ ଦେଖା। ତ ଆମର ସାନ ଭଉଣୀର ମୋର ସେମ୍ ଡ୍ରେସ୍, ଅଲଗା ଡିଜାଇନ୍, ଅଲଗା ଡିଜାଇନ୍, ଅଲଗା କଲର୍, ବାକି ସେମ୍ କପଡ଼ା। ଯେଉଁ କିସ କୁହନ୍ତି ଏଗୁଡ଼ା, ଅର୍ଗାନଜା ନା କିସ। ତ ଆଉ ଭାଇ ପର୍ସ ଭିତରେ ଭରା।
ହଜି ନାଇଁ ଭାଇ।
ଭରା, ପର୍ସ ଭିତରେ ଭରା।
ଏଠି।
ହଁ, ଭରା।
ଦେଖୁଛୁ ତ ପୁରା ବର୍ଷି ଭିଡ଼ିଓ କରିଦେତା।
ହଁ, କହୁଛି ପର୍ସ ଭିତରେ ଭରୁଥିଲି, ପାଗଳା ହାଉଳା। ହଉ ଚାଲ ଆସ, ଆମେ ଗୋଟେ ଫଟୋ ଉଠିଦେବା, ଦେଇକି ଚାଲିଯିବା ଏବେ। ଆଇରେ ଫଟୋ ଉଠିବା। ପ୍ରେମ ମନ୍ଦିର ତ ଏଇଠି ସାମ୍ନାରେ ପୁରା। ଏବେ ଆମର ଚାଲିଲେ ଏଇଠି ଉଦା ଫୁଦା କରିଦେବା। ଚାଲନ୍ତୁ ଦେଖିବା କେତେ ବାଟ ଏଇଠୁ ପହଞ୍ଚୁଛି। ଚାଲ। ଆଇ ଦେଖ ଭାକୁଆ ଭାକିନି, ତାକୁ ଖରା କାଟୁଛି ପରା। ଚାଲ, ଚାଲନ୍ତୁ ସାଙ୍ଗମାନେ ଆମ ସାଙ୍ଗରେ ପ୍ରେମ ମନ୍ଦିର। ଦିଟା ମୋତେ ଛାଡ଼ି ଦେଇକି ପଳେଇଛନ୍ତି ସାଙ୍ଗମାନେ, ଏମାନେ ଏତେ ଇଏ ଗୁଡ଼ାକ। ଚାଲନ୍ତୁ, ଗଳି ରାସ୍ତାର ଯିବା ଆରମ୍ଭ ହେଇଗଲା। ପ୍ରେମ ମନ୍ଦିର, ପ୍ରେମ ମନ୍ଦିର ଯାଏଙ୍ଗେ। ଏବେ ଆମର ପ୍ରେମ ମନ୍ଦିର ସାମ୍ନାରେ ଯାଉଛେ, ଆମ ରୁମ୍ ପାଖରୁ ପୁରା ପାଖ। ତ ପୁରା ପ୍ରେମ ମନ୍ଦିର ସାମ୍ନାରେ ଆମେ ଯାଉଛେ। ଏ ପାର୍କିଂ ଏ ରୁହରେ, ମୋତେ ନହେଲେ ପଳେଇବୁଛ ନା ଏକଲା ଏକଲା। ଏବେ ପୁରା ପ୍ରେମ ମନ୍ଦିର ସାମ୍ନାରେ ଆମେ ପହଞ୍ଚିଗଲେ। ଦେଖନ୍ତୁ, ମାନେ ଯାହା ହଉ ଏତିକି ଭଲ ଲାଗିଲା, ଆମ ରୁମ୍ ପୁରା ପାଖରେ ପ୍ରେମ ମନ୍ଦିର ପୁରା ପାଖ। ଏଇଟା ଦେଖନ୍ତୁ କେମିତି ତା ଚାରିପାଖେ ଗଛ ଗୁଡ଼ାକ କରାହେଇଛି। ଏଇଠି ଦିଦି ଏକା ଅଛନ୍ତି, ଏବେ ଆମର ଆସିଲେ ସେମାନଙ୍କର ଦେଖା ହବ ଏବେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ମସ୍ତ। ୟା ଭିତରେ ଭିଡ଼ିଓ ବନା ହୁଏ କି ନାହିଁ ମୁଁ ଜାଣିନି, ବାକି ଜାଣି ସାରିଲା ପରେ ଭିଡ଼ିଓ କରିବି। କାହିଁକିନା ବହୁତ ରିଲ୍ସର ଆମର ଦେଖିଛୁ ସମସ୍ତେ ଭିଡ଼ିଓ ବନାନ୍ତି, ବାକି ଆମକୁ ତ କାଲି ସବୁ ମନା କରୁଥିଲେ ଯେ ଏଇଠି ଯାହା ଗଲା ବେଳକୁ ସବୁ ମନା କରୁଛନ୍ତି, କରାହୁଏନି କରାହୁଏନି। ତ କିଏ ଜାଣେ। ଏଇ ୟା ଭିତରେ ମସ୍ତ କରାହେଇଛି ସାଙ୍ଗମାନେ, ମସ୍ତ ଦେଖୁଛନ୍ତି ତ, ପୁରା ବଢ଼ିଆ ହେଇଛି। ଆଉ ଭିତରକୁ ଜାଣେନି, ଡରି ଡରି କରୁଛି। ସାଙ୍ଗମାନେ, ଆପଣମାନଙ୍କୁ କହିପାରିବିନି, ଏତେ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି ଏଠି ମନ୍ଦିର ଦେଖିକି ପୁରା ମସ୍ତ ଲାଗୁଛି। ମାନେ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ପୁରା ବଢ଼ିଆ ଲାଗିବ। ଏଇ ଆସିଗଲେ ମୋ ଦିଦି ହେକା ଆସୁଛନ୍ତି ସେମାନେ। ସେ ପ୍ରେମାନନ୍ଦ ମହାରାଜଜୀକୁ ଯାଇଥିଲେ ଦେଖା କରିବା ପାଇଁ, ତାର ଦେଖା ହେଇଛି। ଆହୁରି ତାଙ୍କ ସାଙ୍ଗରେ କଥା କହିବା ପାଇଁ ହେଲେ, ତାଙ୍କ ପ୍ରବଚନ ଶୁଣିବା ପାଇଁ ହେଲେ 3ଟା ବେଳକୁ ଆସିକି ଟିକଟ କରତେ ପଡ଼ିବ। ସେଇଟା ଶୁଣନ୍ତୁ, ଏଇ ଦେଖନ୍ତୁ, ଦେଖିଲେ ସେ ନେଇକି ଆଇଛି।
ଏବେ ଯିବା। ୟା ଭିତରେ ଭିଡ଼ିଓ କରିତେ ଦଉଛନ୍ତି ଯାଇନ ତ? ତୁମର ଚୁଡ଼ି ଆଣିଲ ନାହିଁ ସବୁ? ଏ ଟ୍ୱିଙ୍କଲ ଦିଦି ଦୁଇଟା ଚୁଡ଼ି ଆଣିଲେ। କେତେ ଟଙ୍କା ନେଲା? 50 ଟଙ୍କା ନେଲା। ଦିଦି ଆଣିଲା, ଦିଦି ଆଣିନି।
ଏଗୁଡ଼ା ଆଣିଛି, ବ୍ରେସଲେଟ୍ ଆଣିଛି।
ଓହୋ, ହଁ, ଭଲ ଲାଗୁଛି ତ। ୟାର ଦୁଇଟା ଫଟୋ ଉଠିଦେବା ଏବେ। ଚାଲନ୍ତୁ, ମୋ ବାପା ବି ଆସିବେ। ଦିଅ ତ ଟିକେ ପାଣି। ମୋ ବାପା ବି ଚୁଡ଼ି ହେକା ଆଣିଛନ୍ତି। ଆଉ ଦିଦି ମିଶିକି ତ। ହଁ, ଦିଅ ଦିଅ, ପାଣିଟା ଟିକେ ଦିଅ, ପିଏ। ଭାଇକି ଟିକେ ଦେ। ଓଇ, ପାଣି ପିଇବୁ ନାହିଁ? ଚାଲନ୍ତୁ ଯିବା ଭିତରେ ଯାଇକି ଦେଖିବା ଭିଡ଼ିଓ କା ହଉଛି ନା ନାହିଁ। ଭାଇ ଠିପିନେ ଯିବା ଏବେ। ଦେଖନ୍ତୁ, ଆଉ ଥରେ ଦେଖିଦଉଛି। ପୁରା କରିଛି ବି ଯିଏ ନା, ପୁରା ମସ୍ତ କରିଛି ନୁହେଁ? ବଢ଼ିଆ ଦେଖାଯାଉଛି। ଆଉ ସେପଟରେ ଝରଣା କରାହେଇଛି, ପାଣି ପଡୁଛି। ପାଖକୁ ଗଲେ ଦେଖିବେ। ଏଇ ସେଇଠି ଝରଣାରେ କହିଛି, ପାଣି ପଡୁଛି। ଏଇଟା ତ ପ୍ରେମ ମନ୍ଦିର। ଆଉ ଏବେ ୟା ପାଖରେ ଆସିକି ପହଞ୍ଚିଗଲେ। ଦେଖୁଛନ୍ତି ତ, ଝରଣା କରାହେଇଛି ସବୁ। କାଳିଆ ନାଗ, କାଳିଆ ନାଗ ଉପରେ କୃଷ୍ଣ ଯେ ନାଚୁଥିଲେ, ସମସ୍ତେ ଦେଖୁଛନ୍ତି। ଏଠି ଝରଣା। ଆଗକୁ ଚାଲନ୍ତୁ ଆଉ ଦେଖିବା। ପରିବେଶଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏବେ ଏଇଟା ହେଉଛି କୃଷ୍ଣ ଆଉ ବଳରାମ ଆସିଛନ୍ତି ଗୋରୁ ଚରିବା ପାଇଁ। ଦେଖୁଛନ୍ତି ତ? ଏଇଠି ଦେଖନ୍ତୁ, ଠିଆ ହେଇଛନ୍ତି ଗଛ ମୂଳ। ଆଉ ଏପଟେ ସବୁ ଗୋରୁ ମାନେ ଅଛନ୍ତି। ଏଇଟା ହେଉଛି ଗୋବର୍ଦ୍ଧନ ପର୍ବତ। ଟେକିଛନ୍ତି କୃଷ୍ଣ, ଗୋଟେ ଆଙ୍ଗୁଳିରେ ଟେକିଛନ୍ତି। ତାଙ୍କ ତଳେ ସମସ୍ତେ ଅଛନ୍ତି। ଦେଖୁଛନ୍ତି ତ ପାଣି କେମିତି ବାହାରୁଛି? ମସ୍ତ ଲାଗୁଛି ନା? ଠାକୁର କରିଛନ୍ତି ସେଗୁଡ଼ା, ଆଉ ଭଲ ଲାଗିବନି ନା? ବଢ଼ିଆ ଲାଗୁଛି। ଏଇଟା ପୁରା ପ୍ରେମ ମନ୍ଦିର ସାମ୍ନାରେ। ତ ଏବେ ଆମେ ଯାଉଛେ ପ୍ରେମ ମନ୍ଦିର ଭିତରକୁ ଯିବା। ପ୍ରେମ ମନ୍ଦିର ଭିତରକୁ ଯାଉଛେ ଏବେ। ଏଇଠି ସବୁ ରିଲ୍ସ ଏକା କରନ୍ତି, ଦେଖିଥିବେ ଆପଣମାନେ ରିଲ୍ସ ଏକା। ଦେଖା ଭିତରକୁ ମୁଁ ଯାଇ ଯିବାନି ଭାବୁଥିଲି, କିନ୍ତୁ ଆସିଛେ ଯଦି ଚାଲିଯିବା ଭିତରକୁ। ତାପରେ ସନ୍ଧ୍ୟାବେଳେ ଭଲକି ଆସିବା ଏ ଶାଢ଼ୀ ଏକା ପିନ୍ଧିକି, ମେକଅପ୍ ଫେକଅପ୍ ହେଇକି। ଏଣ୍ଟ୍ରିଟା ଏଟା। ୟା ଭିତରେ କେତେ ଶାନ୍ତି, ପୁରା ଥଣ୍ଡା। ଏଇ ଠାକୁର ଅଛନ୍ତି ରାଧାକୃଷ୍ଣ। କାରୁକାର୍ଯ୍ୟ ସବୁ ବଢ଼ିଆ, ସବୁ ଆଡ଼େ। ସିଆଡ଼କୁ ଯାନି। ପଥରରେ ତିଆରି ହେଇଛି। ହଁ, ଏଟା ପଥରରେ ତିଆରି ହେଇଛି। ଭିତରେ ଅଛେ ଏମାନେ ଭିଡ଼ିଓ ଫିଡ଼ିଓ କିଛି କରିବା ପାଇଁ ଦଉନାହାନ୍ତି। ଭିଡ଼ିଓ ଫିଡ଼ିଓ କିଛି କରିବା ପାଇଁ ଦଉନାହାନ୍ତି ଏମାନେ। ଠାକୁର ପାଖରେ ଏମାନେ ସବୁ ବସିଛନ୍ତି। ଏଇଠି ଠାକୁର ଅଛନ୍ତି, ଫଟୋ ଉଠିକି ନେଇଛି, ଆପଣମାନଙ୍କୁ ଦେଖିଦେବି। ଏଇଠି ଯେ ଲୋକମାନେ ଅଛନ୍ତି, ଏଇଠି ଠାକୁର ଅଛନ୍ତି। ସୀତା, ଲକ୍ଷ୍ମଣ, ରାମ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କରିଛନ୍ତି ଲୋକମାନେ, କେତେ ବଢ଼ିଆ ଲାଗୁଛି। ଦେଖୁଛନ୍ତି ତ? ଖାଲି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରୁଛି। ଭିତରେ ଭିଡ଼ିଓ କରିବା ପାଇଁ ଦେଉନଥିଲେ। କେତେ କଷ୍ଟ କରିକି ଭିଡ଼ିଓ ମୁଁ କରିକି ଆଣିଛି ଆପଣମାନଙ୍କୁ ଦେଖେଇବି ବୋଲି। ଏବେ ଆମ ରୁମ୍କୁ ପଳେଇଯିବା। ଆଉ ଥରେ ବିକାଳ ଆଇବା ଭଲକି ଶାଢ଼ୀ ଏକା ପିନ୍ଧିକି ଏଇ ଭିଡ଼ିଓ କରିବା ନା କିସ କହୁଛୁ ଭାଇ? ତ ଏବେ ଚାଲନ୍ତୁ, ଭାଇ ବି କୁର୍ତ୍ତା ଗୋଟେ ଆଣିଛି ଭାଇ, ପିନ୍ଧିକି ଫଟୋ ଉଠିବ, ଭିଡ଼ିଓ କରିବ ବୋଲି କୁର୍ତ୍ତା। ଏବେ ଏଠି ଝୁଲୁଛନ୍ତି ଦେଖନ୍ତୁ। ଏଠି ଦେଖନ୍ତୁ, ରାଧାଙ୍କର ଝୁଲୁଛନ୍ତି କୃଷ୍ଣ। ଚାଲନ୍ତୁ, ରାଧେ ରାଧେ କୁହନ୍ତୁ, ଆଗକୁ ମାଡ଼ି ଚାଲନ୍ତୁ। ଚାଲନ୍ତୁ, ରୁମ୍ରେ ପହଞ୍ଚିକି ଆଉ ଯାହା ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ତ ମୁଁ ଭାବିଥିଲି ଆଉ ଭିଡ଼ିଓ କରିବିନି, କିନ୍ତୁ ମୋ ବାପା ଆଉ ଟ୍ୱିଙ୍କଲ୍ ଦିଦିକି ଦେଖିକି ଏ ବଜାଉ କେତେ ଭିଡ଼ିଓ ଅନ୍ କରିଦେଲାକୁ ବନ୍ଦ କରିଦେଲେ। ଏଇ ବଜାଉ, କେରକ ବଜଉଥିଲ, ବଜାଉ ବଜାଉ। ଏଇ ଦେଖନ୍ତୁ, ଏରକମ ବଜେଇ ବଜେଇ ଆମେ ଯାଉଛନ୍ତି ମୋ ବାପା ଆଉ ଟ୍ୱିଙ୍କଲ୍ ଦିଦି, ଦେଖୁଛନ୍ତି ତ? ଚାଲ ଚାଲ। ହଁ, ଠାକୁରଙ୍କ ଭକ୍ତମାନେ ମାନେ ଏ ଦେଖି ର। ଆଉ ଏଇ ଦିଟା ବ୍ୟାଗ୍ ଆଣିଲା ଦିଦି, ଦେଖ ଭାଇ, ଏ ଦେଖ ଏ ଗୋଟେ ତା ପାଇଁ ଆଣିଲା, ଆଉ ଗୋଟେ ବନି ପାଇଁ ଆଣିଲା। ଦେଖ ଆନୁ, ବନି ପାଇଁ ଏଟା ବନି ପାଇଁ ଆଣିଲା। ଚାଲନ୍ତୁ, ରାସ୍ତା କ୍ରସ୍ କରିବା। ଚାଲ, ଏଇଠି କେଇଠି ଲେହେଙ୍ଗା ଥିଲା ହାନି ପୂଜା। ଚାଲନ୍ତୁ, ଆଉ ଗୋଟେ ଲେହେଙ୍ଗା ଦେଖିବା କେତେ ମାନେ ଲେହେଙ୍ଗା ଗୁଡ଼ାକ ଯେତେ ଆପଣ ଯେତେ ବାଟ ଯିବେ, କେଇଠି 1000, କେଇଠି 500, କେଇଠି 600। ମୋତେ ମିଳିଗଲା 600ର। ବାକି ଏଇଠି ମୁଁ ଆଉ ଗୋଟେ ଜାଗାରେ ବୁଝିନି, କହିଲା 500। ବଢ଼ିଆ ଲେହେଙ୍ଗା ହେଇଛି। ବାକି ମୁଁ ଆପଣଙ୍କୁ ଦେଖିନାହିଁ, ଯଦି ପିନ୍ଧିବି ଯେତେବେଳେ ସେତେବେଳକୁ ଦେଖିବି। ଝିଅମାନଙ୍କ ପାଇଁ ବିଶେଷ କରିକି ଯେତେବେଳେ ଆସିବେ ନେଇଯାଆନ୍ତୁ 500 ଟଙ୍କାରେ। ପୁରା ବ୍ଲାଉଜ୍ ଫ୍ଲାଉଜ୍ ସିଲେଇ ହେଇଛି। ମୋତେ ତ ପୁରା ଠିକ୍ଠାକ୍ ହେଇଗଲା ମାପ। ଆଉ ଯାହାକୁ ହେବନି ଟିକେ ଯାଇକି ଟେଲର ପାଖରେ ମାରି ମୁରାକି, ନହେଲେ ଟିକେ ପିନ୍ ଫିନ୍ ମାରି ମୁରାକି ପିନ୍ଧିକି ଚାଲିବି, ପୁରା ମସ୍ତ ହେଇକି ଚାଲିବେ। ଏଇଠି ଦେଖିଦେଉଛି ରାସ୍ତାରେ, ଚାଲନ୍ତୁ। ଏଇଠି ପଚାରିକି ଯାଇଥିଲି ସେତେବେଳେ ରାସ୍ତାର, ଏଇଠି ପଚାରିକି ଯାଇଥିଲି। ଏଇଠି ଲେହେଙ୍ଗା ସୋଡ଼ା ପିଇବେ, ସୋଡ଼ା ପିଇବେ। ହଁ, ଏଠି ଲେହେଙ୍ଗା ଏ ତୁମର ଏଠି ପିଉଥା, ଆମର ସେଠି ଲେହେଙ୍ଗା ଦେଖେ ଭଲ ବ୍ୟାଗରେ। ହଁ, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ନହେଲେ ଏଇଟା ନେ, ଏଇଟା ବି ଭଲ ଲାଗୁଛି। ଏଇଟା ନା, ଆମର ଲାଲ ନାଇଁ, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି ଭାଇ। ନହେଲେ ଶାଗୁଆ କଲରଟା ବି ନେ, ସେଟା ଭଲ ଲାଗୁନି। ଏଇଠି ନା, ନାଲିଆଟା ନେ, ନାଲିଆ ନହେଲେ ସେ ଶାଗୁଆ ନା। ଏଇଟା ଏଇ ଟାଇପ୍ର ବି ନଉନୁ। ହଁ, ଏଇଟା ବି ବଢ଼ିଆ ଲାଗୁଛି। ଏଇଟା ଭଲ ହେଇଛି, କପଡ଼ାଟା ବି ଭଲ, ହାତ ମାର। ଏଇଟା ଦେଇଥିନି ଯେ, ଏଇଟା ପରା କହିଥିନି ତୋତେ ବାଛିକି। ଆଉ ଡ୍ରେସ୍ ଫ୍ରେସ୍ କୁର୍ତ୍ତି ଫୁର୍ତ୍ତି ନେଇ ନେବୁ ତା ପାଇଁ। ହଁ, ଚାଲ ପଳେଇ ଚାଲ। ବଡ଼ ହବ, ତା ପାଇଁ ନେବାନି, ପଳେଇ ଯିବା।
One hour later.
ତ ଏବେ ରୁମ୍ରେ ପହଞ୍ଚିକି ଏମାନେ ସବୁ ଖାଉଛନ୍ତି। ମୁଁ ଭୁଜା ଖାଇକି ଯାଇଥିଲି, ସେତେବେଳେ ଭିଡ଼ିଓ କରତେ ମୁଁ ଭୁଲି ଯାଇଥିଲି। ଏଠି ଭୁଜା ଗୁଳିଛି, ଏଠି ପରଟା କିଣିକି ଆଣିଛି, ଏଠି ଭାଇ ମୋତେ ଖୁଆଇ ଦଉଛି। ଦେଖା କି ତରକାରୀ ଦେଖା। ଏଟା ଆଳୁ କଷା, ଆଳୁ କଷା, ପରଟା, ଭୁଜା। ତ ଏବେ ମୁଁ ବସିଗନି ଖାଇବା ପାଇଁ। ଏଠି ତରକାରୀ, ଏଟା ଗୋଟେ ଆଳୁ ତରକାରୀ, ଏଟା ବି ଆଳୁ ତରକାରୀ। ତ ଖାଇଦେନି ଏବେ ମୁଁ।
ପାଟି ଖାଇନି ବାପା ବାସନଟା ନେଇଯା।
ଏଇଠି ମାମୁଁ ଘର ଲୋକ ନୁହେଁ, ମାମୁଁ ଘର ଯେତେ ରାଗ ହେଇଥିଲା ଏଇଟା ବି ସେରକ ହେଇଛି। ହଁ, ଆଉ
ଭାଇ, ମୁଁ ଆହୁରି ଲଙ୍କା ଦଳି ଖାଇଛେ।
ମାନେ ଏତେ ରାଗ ହେଇଛି, ଆହୁରି ଲଙ୍କା ଦଳି ଖାଇଛୁ?
ଏଇ ଲଙ୍କାଟା ଗୋଟିଏ ଦଳି ଖାଇଛେ, ଚୁପା ଚୁପା ମୁଁ ସବୁ ଦେଇଛି। ମୁଁ କହିଲି ପାଚଟା ଟିକେ ଖାଇଛି।
ବେଶ।
One hour later.
ଏଇଟା ହେଲା ଗୋକୁଲ ଯିବା ପାଇଁ ରାସ୍ତା, ଗୋକୁଲ ଯିବା ପାଇଁ ରାସ୍ତା। ଏଠି ଆମର ଆସିছে ଏବେ ଯମୁନା ଘାଟ ହନୁମାନ ମନ୍ଦିର। ସେମାନେ ନାଇଁ ଦାନା ନେଇ ଚାଲିଗଲେଣି, ମାଛ ଆଉ କଚି କାହାକୁ ଦେବେ। बंदर बंदर यहाँ मोबाइल ले जाएगा। ଯମୁନା ଘାଟ।
ଧୀରେ ଧୀରେ ଦେଖିକିରି। ଏମାନେ ସବୁ ଅଛନ୍ତି। ଆଗେ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ ବୁଲିକି ଚାଲିଲେନି, କଂସ ମାମାଙ୍କ ଜେଲ୍। ତା ଭିତରେ ମୋବାଇଲ ଆଲାଉ ନଥିଲା, ସେଥିପାଇଁ ଏବେ ଏଠିକି ଆଣିଛେ ଯମୁନା ଘାଟ ପାଖକୁ। ଦେଖୁଛନ୍ତି ତ, ବୋଟିଂ କରୁଛନ୍ତି ଲୋକମାନେ। ବନ୍ଦର ମାନେ ମୋବାଇଲ ଛଡ଼ିକି ନେଇଯିବେ।
ହାତରେ ଧରିଥାଉ ଭଲିକି।
ହେଇ ବନ୍ଦର ଛଡ଼ିକି ନେଇ ଚାଲିଯିବ ମୋବାଇଲ ଯଦି, ଗଲା ସରି। ବ୍ରହ୍ମାଣ୍ଡ
ବିହାରୀ ମନ୍ଦିର।
ବ୍ରହ୍ମାଣ୍ଡ ବିହାରୀ ମନ୍ଦିର। ସେଠି ଭଗବାନଙ୍କୁ ଦେଖିଦଉଛି ଏବେ ଟିକେ। ଛାଡ଼ ଦେଖି।
କୋଉଠିକାର? ଭୁବନେଶ୍ୱର। ଆମେ ବାଲେଶ୍ୱର।
ଏବେ ଯମୁନା ଘାଟକୁ ଯିବା, ସେଠିକି ତଳକୁ ଯିବା, ଦେଇ ଖାଇବା ଦବା ମାଛ ଆଉ କଚିମ ମାନଙ୍କୁ। ତ ଚାଲନ୍ତୁ ଚାଲନ୍ତୁ ଯିବା। କଚିମ କଚ୍ଛପ କରନା, କଇଁଛ କୁହା ହୁଏ, କଇଁଛ।
କଚ୍ଛପ କେତେ କଚ୍ଛପ?
ଏଇଠି ବହୁତ ମୋବାଇଲ ଗଳି ପଡ଼ିବ ନହେଲେ। ଏଠି ବୋଟିଂ କରନ୍ତି, ବୋଟିଂ ପାଇଁ ଅଛି। ଆମ ଓଡ଼ିଆ ଲୋକମାନେ ବି ଏଠି ଅଛନ୍ତି, ତାଙ୍କ ସାଙ୍ଗରେ ଦେଖା ହେଲା, ଭୁବନେଶ୍ୱର ଲୋକମାନେ, ଓଡ଼ିଆ ଲୋକମାନେ। ତ ଆମେ ଓଡ଼ିଆରେ କଥା କହୁଥିଲୁ, ସେଥିପାଇଁ ସେମାନେ କଥା କହିଲେ। ଏତେ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି, ମସ୍ତ। ଚାଲ ଯିବା ମାଛକୁ ଦାନା ଦେବା ପାଇଁ। ଚାଲନ୍ତୁ ଯିବା। ଏବାର ତ ମୁଢ଼ି ଖାଇକି ସବୁ ପକେଇଛନ୍ତି। କିଏ କହିଲା ମୁଢ଼ି ଖାଆନ୍ତିନି? ସେଠି କିସ ତାର ଦେଖିକି ସେ ଡାକୁଛନ୍ତି, ଦେଖିବା। ଟୁଙ୍କିଲ ଦିଦି ଡାକୁଛନ୍ତି। କରୁ ଏଇଠି ମାଟି ଖାଇଥିଲେ।
ମାଟି ପଡୁଛି ଦେଖିକି। ମାଟି ବିକ୍ରି ହଉଛି।
ସେ ମାଟି
ମାଟି ଖାଉଥିଲେ
ତାଙ୍କ ମାକୁ ଦେଖିଥିଲେ।
ସେଠି ବିକ୍ରି ହଉଛି, ଦେଖିପାରିବୁନି?
ମୁଁ ମିଠା ମାରେ।
ଗୋଶାଲା ଗୋରୁମାତା ଦେଖନ୍ତୁ। ଏଗୁଡ଼ା ସବୁ ମାଟି। ଏଠି ମାଟି କିଣିକି ସେଠି ନେଇକି ପକା ହୁଏ, ମାନେ କୃଷ୍ଣ ଠାକୁରଙ୍କୁ ଦିଆ ହୁଏ ଖାଇବା ପାଇଁ। ଏଠି ଆମେ ମୋର ଗୋଟେ ଫଟୋ ଉଠେଇଦେବୁ ହେଲା। ବୋଟିଂ କରୁଛନ୍ତି। ଦାନା ଦବା, ଦାନା ଦେ, ପକାଅ। ଏ ଭୁଜା ନାକି ସବୁ ଏଇଟା ଭୁଜା ଦେଇ ଦଉଛନ୍ତି ଖାଇତେ ଆମକୁ। ଦେଇଦିଅ, ଆମର ଖାଇଦବା। ଆହୁରି ଆମକୁ ଆମର ଜାଣିଥାନ୍ତା ତ ଆମର ଘରୁ ନେଇକି ଆଇଥାନ୍ତେ ନା। ଆମର ଜାଣିଥିଲେ ଆମର ଘରୁ ନେଇକି ଭୁଜା ଧରିକି ଆଇଥାନ୍ତେ। ମୁଁ କହୁଛି ଏଠି ଭୁଜା ପଡୁଛି, ଭୁଜା ସମସ୍ତେ ଖାଉଛନ୍ତି ମାଡ଼େ ଜାଣୁ।
ଡରି ପଳେଇଲେ ସବୁ।
ଦିଅ, ପକାଅ ପକାଅ।
ବୁଢ଼ାରେ ଡରି ପଳେଇଲେ।
ଅଛି ଅଛି, ସେଠି ଖାଉଛି, ଅଛି ଅଛି। ଦିଅ ମତେ ଦିଟା ଦବ ଭାଇ। ହଁ, ମତେ ଦିଟା, ମତେ ଦେଖା, ମୁଁ ଦେଖା, ମୁଁ ଦଉଛି ଦାନା। ଦାନା ଦଉଛି, ଉପରକୁ ଆଇ। ଦାନା ଦେ।
କଚ୍ଛ ପରା, ଖାଲି କଚ୍ଛ ହେଇଛ।
କଇଁଚ ମୁଣ୍ଡ ଆ ପଡ଼ିଗଲା।
କେତେ
ମାଟି ସବୁ ମୁଣ୍ଡ କାଟିଛନ୍ତି। ନିଅ ନିଅ, ଖାଇଦିଅ ଖାଇଦିଅ।
ସେ ବକେଟଟା ପକେଇବୁନି ତୁ ମତେ ହେଲା।
ନେ।
ମାଟି କେମିତି ନେବାରେ? ନେ ନେ ନେ, ଧର।
ମାଟି ଆଣ, ମାଟି ଆଣ, ନେ। ନେଇକି ନେଇକି ଯା। ଯୋଉଠି ମାଟି ନିଅନ୍ତି, ମାଟି ନବା ବନ୍ଦ କରିଦେ। ମାଟି ନିଅନ୍ତି ପରା, ନବା।
ଏ ଯମୁନା ଘାଟି।
ହଁ ନା କିଛି ମୁଁ ଜାଣେନି, ଆସ ଟିକେ ନେଇ ନେବା ଦେଖି।
ମାଟି ସେ ବିକ୍ରି କରୁଛି, ସେଠୁ ମାଟି ନେଇ
କିଣିକି ନବ ପରା ମାଟି।
ଆଉ
ବାପା କହୁଛନ୍ତି।
ବସିକି।
ଏଇଠି ଲୋକମାନେ ନେଲେ।
ଆଉ ଭାଇ ଗଲା ମାଟି ଆନତେ ନେ। ସେ ଶୁଖିଲା ମାଟି ଦିଟା କିନେ, ଦି ପୁଟୁଲାର ଦିଟା କିନେ, ଦିଟା।
ସେ ପୁଟୁଳାରୁ ଧନ୍ୟ ସେ।
ସବୁଠୁ ଆଣ, ସବୁଠୁ ଆଣ। ହଁ, ଆଣ, ଥାଉ ନା, ଆଉ ଗୋଟେରେ ଦେ। ଆଉ ଗୋଟେ ଦଉନୁ। ଆଉ ଥାଉ, ଫୁଲ ପୁରା କରିଦଉଛି।
ଘିନେ ବେଶୀ ଘିନେ। ଆଉ ଆରଟା ଆଣ।
ପେଟରେ ଥାଉ, ଆରଟାରେ ଆଣେ।
ଫୁଲ କରିଦେଇଛୁ ତ?
ଫୁଲ ନ ଘରେ ନେଇକି ରଖିବୁ।
ଦେଖିକି ଆଣିବୁ ନା ଝାଡ଼ା ଫାଡ଼ା ଯାଇଥିବେ।
ଆଇ ଜଲ୍ଦି।
ନେଇଯିବା ଟିକେ ବୃନ୍ଦାବନରୁ ନିଅନ୍ତି ମାଟି।
ହଁ, ବୃନ୍ଦାବନ ଅଛି।
ଥାଉ ଥାଉ, ସେତିକି ନେ, ସେତିକି ସେତିକି ବା ସେତିକି ନେ।
ଆଇ, ଇଏ ଖାଲି ଫଟୋ ଉଠୁଛି।
ଏଇ ଗୁହ
ଦେଖିକି ଆଇ। କହୁଛି ଗୁହ ମାଟି ନେଇଛୁ। ଆମ ସାନ କହୁଛି ଗୁହ ମାଟି ନେଇଛୁ, ଗୁହ ମାଟି।
ଡବଲ ପ୍ୟାକ୍ କରିଦେ।
ଆମର ଗୋଟେ ଫଟୋ ଉଠା। ଉଠା। ଫୁଲ ଫୁଟିଛି କଦମ୍ବ ଗଛ।
ତାଙ୍କୁ ଲୀଳା କରୁଥିଲେ।
ଏଇ ଡାଳରେ ବସିକି ଭଗବାନ ତାଙ୍କର ଲୀଳା କରୁଥିଲେ, କଦମ ଡାଳରେ ବସିକି।
ଏଇ ଗଛ ତ ମୁଁ ଗଛ
ହାଇ I ଏଠି।
ଭଲ ହଉଛି, ମାରିଦେ ଗୋଟେ ଫଟୋ।
ସାନ କ୍ୟାମେରା ଫୋକସ୍, ସାନ କ୍ୟାମେରା।
ଆଉ ଇଆଡ଼େ ଭାକନା ଆସିକି ଠିଆ ହେଇଗଲା। ସେଆଡ଼େ ଲୋକମାନେ ସବୁ ଫଟୋ ଉଠୁଛନ୍ତି।
ଏଇ କ୍ୟାମେରା ଆଣ, ଜଲ୍ଦି ଫୋକସ୍ କର।
ଦେଖନ୍ତୁ, ଡାଳରେ ଡାଳରେ ବସି ବସି ଭଗବାନ ତାଙ୍କୁ ଲୀଳା କରୁଥିଲେ, ଲୀଳା। ଦେଖୁଛନ୍ତି ତ କେତେ କଢ଼ ହେଇଛି, ଫୁଲ ଫୁଟିବ ବୋଲି। ଏ ଚାଲ, ସେଠିକି ଚାଲ। ଆଉ ମୋ ବାପା ତାର ଏକଲା ଏକଲା ବୁଲୁଛନ୍ତି। ମୋ ମାକୁ ତାର ଆଇତ କହିଲା ଆଇଲାନି, ସେଥିରୁ ମୋ ବାପା ଏକଲା ଏକଲା ବୁଲୁଛନ୍ତି। ଆଉ ଏଠି ଖରା ବର୍ଷା ହେଇଛି, ଏପଟେ ଖରା, ଏପଟେ ଖରା, ଏପଟେ ବର୍ଷା, ଖରା ବର୍ଷା, ଖରା ବର୍ଷା। ଏଠି ହଉଛି ମାଙ୍କଡ଼ ମାନଙ୍କୁ ଡର, ମୋବାଇଲ ଛଡ଼ିକି ନେଇ ଚାଲିଯିବେ। ତାଙ୍କ ଉପରେ ବିଶ୍ୱାସ ଭରସା କିଛି ନାହିଁ। ଏବେ ଚାଲନ୍ତୁ ଯିବା ଏଠିକି, ଫଟୋ ଉଠିବା। ଦେଖୁଛୁ ତ, ଦେଖନ୍ତୁ କେମିତି ଦେଖାଯାଉଛି, ଭଲ ଲାଗୁଛି। ଖରା ବାହାରି ପଡ଼ିଲା, ଆଉ ଟିକେ ଆଗରୁ ବର୍ଷା ହଉଥିଲା, ଏବେ ଖରା ବାହାରି ପଡ଼ିଲା। ଏଇଠି ଗୋଟେ ଫଟୋ ଉଠିବା।
ଚାଲ କହିଦେଲେ 5000 ଟଙ୍କା କିଛି ନୁହେଁ।
ସେପଟରୁ ଦେଖନ୍ତୁ, ସେପଟରେ ଦେଖନ୍ତୁ କେମିତି ହେଇଛି। ଚାଲ, ଏବେ ଆମର ପଳେଇଯିବା ଆଉ ଗୋଟେ ଜାଗାକୁ, ଯାଇକି ସେଠି ଭିଡ଼ିଓ କରିବା। ତ ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ ଆଉ ବ୍ଲଗ୍ ପୁରା ଏନ୍ଜୟ କରନ୍ତୁ। ଏବେ ଏଠି ଟିକେ ଆଖୁ ରସ ପିଇବା, ତାପରେ ପଳେଇବା। ସେମାନେ ତାର ଫଟୋ ଉଠା ସରିନାହିଁ, ଆସିନାହାନ୍ତି। ଆମର ତିନି ଜଣ ଆଗରେ ପଳେଇ ଆଇছে। ଏଇଟା ଆଖୁ ରସ।
ଭଲ ଲାଗୁଛି ଏଇଟା, ଭଲ ଲାଗୁଛି ସକାଳ ନା ଏଇଟା।
ତ ଏମାନେ ଆସିଗଲେ ଭାକନା ଦୋଳ।
ଆମ ପାଖ ଉଠିଲେ ତ।